ପଳେଇ ଆସିଲିଣି ମୁଁ ଚାଲିବା ପାଇଁ। ଖରା ପାଖରେ 20 ମିନିଟ୍ ହେଲା ବସିଥିଲି। ଏମିତିରେ ବି ଥଣ୍ଡା ଦିନ ପଳେଇ ଆସିଲାଣି, ଥଣ୍ଡା ବି ଲାଗୁଛି। ଛୋଟ ଛୋଟ ବାଇଗଣ ଯାକ ଅଛି, ବର୍ତ୍ତମାନ ମା କାଢ଼ିଦେବେ। ଆଉ ଆଜି ବାଇଗଣ ପୋଡ଼ା ସହିତ ପଖାଳ ଟିକେ କରିବି। ହଁ ହଁ, ଦେଖା ଦେ। ତ 2ଟା ବାଇଗଣ ପୋଡ଼ା ହେଇଥିବ ଆର୍ ପଖାଳ କରିକି ଖାଇଦେଉଛି। ଘରେ ମାଣ୍ଡିଆ ପିଆଜ ହେଇଥିବ, ସେଇଟା ପିଇବେ। ଆଉ ମୁଁ ପଖାଳ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖିଲେ ତ 2ଟା ହାତ ଛାଡ଼ିକି ଛିଡ଼ା ଉଠି ହେଉନି। କେତେ କେତେବେଳେ ହିଁ ଟିକେ ଅଧିକା ଟାଇମ୍ ଛିଡ଼ା ଉଠି ହେଉଛି, କିନ୍ତୁ ହାତ ଛାଡ଼ିଲେ ତଳେ ହିଁ ପଡ଼ିଯାଉଛି। ଆଉ ପିଲାମାନେ ବି ପଳେଇ ଆସିଲେଣି ପଢ଼ିବା ପାଇଁ। ପଳେଇବି ଏବେ ରୁମ୍କୁ, ପୁଣି ଆସିବି 7ଟାରେ। ଆଗ ଅପେକ୍ଷା କିନ୍ତୁ ଅଣ୍ଟାର ବାଲାନ୍ସ ବି ଟିକେ ପଳେଇ ଆସିଲାଣି, ନହେଲେ ତ 2ଟା ହାତ ଛାଡ଼ିକି ଜମା ରହି ହେଉନଥିଲା। ଏବେ ଏମିତି 2ଟା ହାତ ଛାଡ଼ିକି କିଛି ଟାଇମ୍ ହେଲେ ରହିପାରୁଛି ଏମିତି। ତ ଏଇଠି 2-3 ଘଣ୍ଟା କଣ୍ଟିନ୍ୟୁ ଚାଲିବା ଏକ୍ସରସାଇଜ କରିଥିଲେ ଟିକେ ଅଧିକା ଟାଇମ୍ ଛିଡ଼ା ଉଠି ହେଉଛି, ନହେଲେ ହେଉନି। ଏବେ 1.5 ଘଣ୍ଟା ହିଁ କରିଛି। ଆଉ ବର୍ଷା ବି ଆଜି ହେଇନି, ନହେଲେ ଏତିକି ଟାଇମ୍ରେ ବର୍ଷା ହେଉଥିଲା ଆଉ ଚାଲି ବି ପାରୁନଥିଲି। ତ ପଳେଇବା ରୁମ୍କୁ। ଲେଫ୍ଟ ସାଇଡ଼୍ର ଗୋଡ଼ ଏତେ ବି କାମ ଦେଉନି, ରାଇଟ୍ ସାଇଡ଼୍ର ଗୋଡ଼ ଦେଖ ଏଇଠି ରଖିଦେଉଛି, କିନ୍ତୁ ଲେଫ୍ଟ ସାଇଡ଼୍ର ଗୋଡ଼କୁ ଟେକିକି ରଖିବାକୁ ପଡ଼ୁଛି। ତ ଲେଫ୍ଟ ସାଇଡ଼୍ର ଗୋଡ଼, ରାଇଟ୍ ସାଇଡ଼୍ର ଗୋଡ଼ 2ଟା ଭିତରୁ ରାଇଟ୍ ସାଇଡ଼୍ର ଗୋଡ଼ ବହୁତ ରିକଭରି ହେଇଗଲାଣି। ତ ପଳେଇବା ପାଣି ପିଇକି ପିଲାଙ୍କୁ ପଢ଼େଇବା ପାଇଁ। ତ ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆସିଲି, ପିଲାମାନେ ବି ଆସିକି ଜଗିଛନ୍ତି। ଆଜି ଟିକେ ଅଧିକା ପିଲା, ନହେଲେ ସେଇ 5-6 ଜଣ ହିଁ ଆସିଥିଲେ। ତ ରୁମ୍କୁ ପଳେଇବି ଏବେ। ମା ଅଛନ୍ତି, ମା ଏଇ ପାଖରେ ଟିକେ ଟେଲି ଦେବେ, ତାପରେ ପଳେଇବା ରୁମ୍କୁ। ତ ସାଙ୍ଗମାନେ, ଖାଇସାରିକି ବର୍ତ୍ତମାନ ଡ୍ରେସ୍ ନେଲି ଘଣ୍ଟାଟେ, ଏବେ ପଳେଇବି ଖଟକୁ। ପିଲାମାନେ ଆଜି ଟିକେ ଅଧିକା ଆସିଥିଲେ, ଆଉ ଅଧିକା ପିଲା ଆସିଥିଲେ ତ ପଢ଼େଇବା ଟାଇମ୍ରେ ବ୍ଲଗ୍ ବି କରିପାରିବିନି, କାହିଁକିନା ଏତେ ପିଲାଙ୍କୁ ପଢ଼େଇଲା ବେଳକୁ ଟାଇମ୍ ବି ହେଉନି। ତା ପୁଣି 1.5 ଘଣ୍ଟା ଭିତରେ ସମସ୍ତଙ୍କୁ ପଢ଼େଇବାର ଅଛି। ତାପରେ ପଳେଇଲି ଘଣ୍ଟାଟେ ଚାଲିବା ପାଇଁ। ଘଣ୍ଟାଟେ ଚାଲିକି ପଳେଇ ଆସିଲି ଆଉ ଖାଇକି ରେଷ୍ଟ ନେଇଥିଲି। ଏବେ ଶୋଇବି। ପୁଣି 4ଟା 4:30ରେ ଉଠିକି ଫିଜିଓଥେରାପିର ଏକ୍ସରସାଇଜ କରିବାର ଅଛି। ଆଉ ନିଦ ବି ଲାଗିଲାଣି, ଶୋଇବି ମୁଁ ଯାଇକି ଖଟରେ। ତ 10:30 11ଟା ବେଳକୁ ଶୋଇପଡ଼େ। ଭିଡ଼ିଓ ଟିକେ ଏଡ଼ିଟ୍ କରିବି, ତାପରେ ଶୋଇବି। ଗୁଡ଼୍ ନାଇଟ୍ ସାଙ୍ଗମାନେ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ପଳେଇ ଆସିଲିଣି ମୁଁ ଚାଲିବା ପାଇଁ। ଖରା ପାଖରେ 20 ମିନିଟ୍ ହେଲା ବସିଥିଲି। ଏମିତିରେ ବି ଥଣ୍ଡା ଦିନ ପଳେଇ ଆସିଲାଣି, ଥଣ୍ଡା ବି ଲାଗୁଛି, ସେଥିପାଇଁ ଖରା ପାଖରେ 10-15 ମିନିଟ୍ ବସିଥାଉଛି। ତାପରେ ପୁଣି ଆରମ୍ଭ କରିଦେଉଛି ଚାଲିବା ଏକ୍ସରସାଇଜ। ଏବେ ପିଲାମାନଙ୍କୁ ଡାକିବି ଆଉ ଏଇ ପାଖରେ ବସେଇକି ପଢ଼େଇ ଦେବି। ଥଣ୍ଡା ଦିନ ତ ପଳେଇ ଆସିଲାଣି, ସେ ପାଖରେ ଖରା ହେଲେ ବି ଆରାମସେ ବସିକି ପଢ଼ିବେ। କିନ୍ତୁ ଯେଉଁ ଅଲଗା ସିଜନରେ ପଢ଼େଇ ପାରିବିନି, ବର୍ଷା ଦିନ ତାପରେ ଖରା ଦିନରେ। ତ ସାଙ୍ଗମାନେ, ଆରମ୍ଭ କରିଦେବି ମୁଁ ମୋର ଚାଲିବା ଏକ୍ସରସାଇଜ। ପିଲାମାନଙ୍କୁ ଫୋନ୍ କରି ଦେଖିବି ଗୋଟେ ଦୁଇଟାକୁ, ପଛପଟେ ବସିକି ପଢ଼ିବେ ଆଉ ମୁଁ ଏଇପଟେ ଚାଲିବା ଏକ୍ସରସାଇଜ କରୁଥିବି। ତ ଏଇଠି ଏଇ ପାଖରେ ଗୋବର ପାଣି ଛିଞ୍ଚି ଦେଇଥିଲେ, ପାଇପରେ ଟିକେ କୋଉ କୋଉ ଜାଗାରେ ଗୋବର ଲାଗିଯାଇଥିଲା, ସେଇଟା ମା ଆସିକି ପୋଛି ଦଉଥିଲେ। ପୁଣି ଆସିଲେ କପଡ଼ା ନେଇକି ତ କରିବି ମୁଁ ଚାଲିବା ଏକ୍ସରସାଇଜ 10ଟା 10:30 ପର୍ଯ୍ୟନ୍ତ। ଏମିତିରେ ବି ମା ଘରେ ଥିବେ, ମା ଘରେ ନଥିଲେ ହିଁ ଚାଲି ହେବନି। ସାନ ମାମୁଁ ବି 10ଟା ପରେ ପଳେଇ ଯିବେ ଜଙ୍ଗଲକୁ, ନହେଲେ ତ ଘରେ ସମସ୍ତେ ଥିଲେ।
11ଟା 12ଟା ପର୍ଯ୍ୟନ୍ତ ବି ଚାଲିଲେ କିଛି ହେବନି। ଥଣ୍ଡା ଦିନରେ ଟିକେ ଲେଟ୍ରେ ଆସିବି ଏଇ ପାଖରେ 8ଟା, ଏବେ ଯେଉଁ 7ଟାରେ ଆସିଛି, ଥଣ୍ଡା ଦିନରେ 8ଟାରେ ଆସିବି, ଯେହେତୁ ଥଣ୍ଡା ଲାଗୁଥିବ। ଏଇ ପାଖରେ ବି ଛିଡ଼ା ଉଠିଲେ ଶୀତ ଲାଗିବ। ତ ଖରା ପାଗରେ ହିଁ ରହିଯିବି ଘଣ୍ଟାଟେ, ସେଇ ଟାଇମ୍ରେ ପିଲାଙ୍କୁ ବି ପଢ଼େଇବା ହେଇଯିବ ସହଜ। ତ ଚାଲିବି ମୁଁ। ଏମିତି ପୁରା ଧୀରେ ଚାଲିବାକୁ ହେଉଛି। ତାପରେ ଦି ପାଦ ଆଗକୁ ଗଲେ ଏମିତି ଗୋଟେ ମିନିଟ୍ ରେଷ୍ଟ ନେବାକୁ ପଡ଼ୁଛି। ଗୋଟେ ଦି ରାଉଣ୍ଡ ପୁରା ଧୀରେ ଚାଲୁଛି। ତାପରେ ଏମିତି ରେଷ୍ଟ ନ ନେଲେ ବି ଆରାମସେ ଚାଲିବା ଏକ୍ସରସାଇଜ କରିହେବ। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରୁଛି ଆଉ ମା ଏଇଠି ରୋଷେଇ କରୁଛନ୍ତି। ଏଇ ସାଇଡ଼ରେ ଦୁଶୁନି ଆଉ ଆଗକୁ ବି ଯାଇପାରିବିନି, ଏଇ ପାଖରେ ଠିକ୍ ନାହିଁ ରାସ୍ତା, ତଳେ ହିଁ ପଡ଼ିଯିବି। ସେଥିପାଇଁ ଏଇ ପର୍ଯ୍ୟନ୍ତ ହିଁ ହ୍ୱିଲ୍ ଚେୟାର ଆସିବ। ଆଉ ଦେଖନ୍ତୁ, ଆମ ଘର ପାଖରେ ବାଇଗଣ ଲଗା ହେଇଥିଲା, ମା ଲଗେଇଥିଲେ। ତ ଏଇଠିରୁ ତ 3-4 କିଲୋ ବାଇଗଣ ବାହାରିଲାଣି। ପୁଣି ଏବେ ଛୋଟ ଛୋଟ ବାଇଗଣ ଯାକ ଅଛି, ବର୍ତ୍ତମାନ ମା କାଢ଼ିଦେବେ। ଆଉ ଆଜି ବାଇଗଣ ପୋଡ଼ା ସହିତ ପଖାଳ ଟିକେ କରିବି। ତ ମା କହୁଛନ୍ତି ସେଇଟା ପୋକ ଲାଗିଯାଇଛି ଏଇ ସାଇଡ଼ର ସାନ ସାନଟା ନିଏ। କାଢ଼ିଲୁ। ଏଇଟା ତ ଛୋଟ ଛୋଟଟା ଏକା। ତ ସେଇଟା ପୁରା ଛୋଟ ଛୋଟ ବାଇଗଣ, ଛୋଟ ସାଇଜର ହିଁ ପଡ଼ୁଛି। ଆଉ ଏଇ ଯେଉଁ ଲାଷ୍ଟର ଏଇଟା ଟିକେ ବଡ଼ ସାଇଜର, ତ ସେଇଥିପାଇଁ ମା କହୁଛନ୍ତି ପୁରା ଛୋଟ ଛୋଟ ଅଛି। ଦୁଇଟା ଦୁଇଟା ହଁ ହାଲ ଦେଖା ଦେ। ତ ଦୁଇଟା ବାଇଗଣ ପୋଡ଼ା ହେଇଥିବ ଆର୍ ଟମାଟୋ ଗୋଟେ ପୋଡ଼େ ଦେ। ବାଇଗଣ ଆଉ ଟମାଟୋ ପୋଡ଼ା କରିଦେବି। ଆଉ ଖରା ବି ହେଉଛି ଆଜି, ଗରମ ବି ଲାଗୁଛି, ତ ପଖାଳ ଟିକେ କରିକି ଖାଇବି ଭାବୁଛି। ଆଉ ଏମିତିରେ ବି ଖରା ମାସରେ ହିଁ ପଖାଳ ଖାଇଥିଲି, ଆଉ ପଖାଳ ଖାଇନି। ବର୍ଷା ଦିନରେ ଗୋଟେ ଦିନ ଖାଇଥିଲି ପଖାଳ, ଥଣ୍ଡା ବାହାରି ପଡ଼ିଲା, ସେଥିପାଇଁ ଘରେ ବି ମନା କରିଦେଲେ। ତ ଏଇ ଯେଉଁ ବାଇଗଣ ବହୁତ କାମରେ ଆସିଛି। କେବେ ଯଦି ବାଇଗଣ ପୋଡ଼ା କି ଘରେ କ'ଣ କରିବା ପାଇଁ ପନିପରିବା ନଥିବ, ତାହେଲେ ଏଇଥିରୁ ବାଇଗଣ କାଟି ଦେଉଛନ୍ତି ମା, ରୋଷେଇ କରିଦେଉଛନ୍ତି। ପୁରା ଛୋଟ ଛୋଟ ଅଛି ସେଇଠି, ଆଉ ଏଇ ଗଛରେ ବି ଅଛି ଏଇଠି। ଏଇଟା ବଡ଼ ଅଛି କିନ୍ତୁ ପୋକ ଲାଗିଯାଇଛି କହିଲେ ମା ଏଇଠି। ତାପରେ ତଳେ ଅଛି, ଆଉ ଏଇ ସାଇଡ଼ରେ ବି ଅଛି, ଛୋଟ ଛୋଟ ଅଛି। ଏଇଟା ପୁରା ଛୋଟ ସାଇଜର, ଏତେ ବି ବଡ଼ ହେବନି, କିନ୍ତୁ ଖାଇଲା ବେଳକୁ ପୁରା ଟେଷ୍ଟି ଲାଗୁଥିବ। ହେଁ, ତ ପଳେଇବି ପୁଣି ଚାଲିବା ଏକ୍ସରସାଇଜ କରିବା ପାଇଁ। ମା ତ ପଡ଼େଇ ଦେଇଥିବେ ଆମ ବାଡ଼ି ବାଇଗଣର ଯେଉଁ ଦୁଇଟା ତୋଳିଛନ୍ତି, ତ ସେଇଟା ପୋଡ଼େଇକି ରଖିଦେଇଥିବେ। ରୁମକୁ ଗଲେ ଦଳାଦଳି କରିକି ଖାଇବି। ତ ସାଙ୍ଗମାନେ, ମା ବି ନେଇକି ଆସିଲେଣି ଏବେ ବାଇଗଣ ଆଉ ଟମାଟୋ ପୋଡ଼ା। ପଖାଳ କରିବି ଭାବୁଛି, ଦେଖିବା କ'ଣ ହବ। ଏ ମା, ପଖାଳ କରିବି, ପଖାଳ କରିବି, ପଖାଳ ଖାଇବା ଇଏଟା ଆଣିଦେ। ତ ପଖାଳ କରିବା। ଏଇଠି ପୋଡ଼େଇ ଦେଇଛନ୍ତି ବାଇଗଣ ଦୁଇଟା, ତା ସହିତ ଟମାଟୋ ଆଉ ଶୁଖିଲା ଲଙ୍କା ପୋଡ଼େଇ ନାହାନ୍ତି ବୋଧେ। କଞ୍ଚା ଲଙ୍କା ଏଇ ଯେଉଁ ଆମ ଘର ସାମ୍ନାରେ ଅଛି, ମୋ ରୁମ୍ ସାମ୍ନାରେ, ସେଠୁ କଞ୍ଚା ଲଙ୍କା ଟିକେ ଆଣିବି, ଦଳିଦେବି ଆଉ ପଖାଳ ଟିକେ କରିବି। ଖରା ବି ହେଉଛି, ଗରମ ବି ଲାଗୁଛି। ତ ମା ନେଇକି ପଳେଇ ଆସିଲେ ଭାତ, ସେଇଠି ପାଣି ପକେଇକି କରିଦେବି ପଖାଳ। ଏଇଟା ବାଇଗଣର ଚୋପା ଯାକ କାଢ଼ିବାର ଅଛି। ଆଉ ମା ବି କଞ୍ଚା ଲଙ୍କା କାଢ଼ିବା ପାଇଁ ପଳେଇଲେ। ରୁମ୍ ସାମ୍ନାରେ ଯେଉଁ କଞ୍ଚା ଲଙ୍କା ଗଛ ଲଗା ହେଇଛି ସେଇଠୁ କାଢ଼ିବେ। ତ ଏଇଟା ଯାକ ଏବେ ଧୋଇଦେବି ବାଲ୍ଟିରେ, ତାପରେ ଦଳିଦେବି। ତ ସାଙ୍ଗମାନେ, ଏବେ ଏଇଟାକୁ ଦଳିଦେବା, ବାଇଗଣ, ଟମାଟୋ ଆଉ କଞ୍ଚା ଲଙ୍କା। ଲୁଣ ପକେଇ ଦେଇଛି, କଞ୍ଚା ଲଙ୍କାକୁ ଦଳିଦେବା, ହେଇଗଲା। ଆ ସହିତ ପଖାଳ କରିଦେବା। ତ ବର୍ତ୍ତମାନ ଦଳା ହେଇଗଲା।
ଏଠି ନେଇଛି ପଖାଳ, ଗରମ ଭାତରେ ପାଣି ପକେଇକି ପଖାଳ କରିଦେଇଛି। ତା ସହିତ ଆଜି କରାହେଇଛି ମାମୁଁ ଘରେ ଏଇଟା ସୋୟାବିନ୍ ବଡ଼ି ଭଜା, ଆଉ ଏଇଟା ସଜନା ପତ୍ର ଆଉ ଶୁଖିଲା ମଟର। ଖାଇବା। ଆଉ ଘରେ ବି କିଏ ଖାଇବେନି ପଖାଳ। ମୁଁ ଏମିତି କେବେ କେବେ ଗରମ ଲାଗୁଥିଲେ, ଖରା ହେଉଥିଲେ ପଖାଳ କରିକି ଖାଇଦେଉଛି। ଘରେ ମାଣ୍ଡିଆ ପେଜ ହେଇଥିବ, ସେଇଟା ପିଇବେ। ଆଉ ମୁଁ ପଖାଳ ଖାଇଦେଉଛି। ପଖାଳ ଖାଇବା ଟାଇମ୍ରେ ହେଇଯାଉଛି ଅସୁବିଧା, ଏମିତି ଷ୍ଟୁଲରେ ରଖିକି ଖାଇବାକୁ ପଡ଼ୁଛି। ଯଦି ମାମୁଁ ଘରେ ଭଜା ହେଇନଥାନ୍ତା, ତାହେଲେ ବାଇଗଣ ଆଉ ଟମାଟୋ ଦଳା ସହିତ ଖାଇ ଦେଇଥାନ୍ତି। ଯେଉଁଦିନ ମା ରୋଷେଇ କରିପାରିବେନି, ଏମିତି ପଖାଳ କରିକି ଖାଇଦେଉଥିଲି ମୁଁ। ଥଣ୍ଡା ଦିନରେ ମନା କରିବା ଘରେ, ପଖାଳ ଖାଇଲେ ଥଣ୍ଡା ବାହାରି ପଡ଼ୁଛି, ସେଥିପାଇଁ ମା ମନା କରନ୍ତି, ପଖାଳ ଖାନା କହିବେ। କିନ୍ତୁ ଖରା ଦିନରେ କିଏ ବି କହିବେନି ପଖାଳ ଖାନା କହିକି। ଆଉ ମୋର ଫେଭରେଟ୍ ହେଲା ପଖାଳ। ତ ମୋ ପଖାଳ ଖାଇବା ପାଇଁ ହେଲେ କଞ୍ଚା ଲଙ୍କା, ପିଆଜ ଥିଲେ କାମ ହେଇଯାଉଛି। ଆଉ ଯେଉଁଦିନ ଭଜା ହେଇଥିବ ତ ଭଜା ସହିତ, ଆଉ ଯେଉଁଦିନ ଭଜା ଘରେ କରାହେଇନଥିବ ତାହେଲେ ଲୁଣ ପିଆଜ ଥିଲେ ହେଲା। ତ ସାଙ୍ଗମାନେ, ହେଇଗଲା ଆଜି ପଖାଳ ସହିତ ଖାଇଥିଲି। ଖରା ମାସଠୁ ଆଉ ପଖାଳ ଖାଇନଥିଲି, ଥଣ୍ଡା ହେଉଥିଲା ପଖାଳ ଖାଇଲେ। ଦହି ପଖାଳ ଖାଇ ଦେଇଥିଲି, ଥଣ୍ଡା ବାହାରି ପଡ଼ୁଥିଲା ବର୍ଷା ଦିନରେ। ତ ସାଙ୍ଗମାନେ, ଖାଇସାରିକି ତ ବସିଛି। ପଖାଳ ଖାଇଲାରୁ ନିଦ ବି ପଳେଇ ଆସିଲାଣି। ଘଣ୍ଟାଟେ ବସିଲା ପରେ ଘଣ୍ଟାଟେ ଶୋଇବି, ତାପରେ 2ଟାରେ ଉଠିକି ଫିଜିଓଥେରାପି କରିବି। ଆଉ ପଖାଳ ବି ବହୁତ ଦିନ ପରେ ଖାଇଲି। ଖରା ମାସରେ ଖାଉଥିଲି ଦିନେ ଛାଡ଼ି ଦିନେ, ବର୍ଷା ଦିନରେ ଗୋଟେ ଦିନ ଥଣ୍ଡା ବାହାରି ପଡ଼ିଲା ଦହି ପଖାଳ ଖାଇଲାରୁ। ତ ସେଇଥିପାଇଁ ମା ବି ମନା କରିଥିଲେ ପଖାଳ ଖାଆନା କହିକି। ଆଉ ଏବେ ଖରା ବି ପଳେଇ ଆସିଲାଣି, ଘରେ ବି କିଛି କହିବେନି, ଦହି ପଖାଳ କରିକି ଖାଇଲେ ବି କିଛି କହିବେନି। ତ ଆଉ ତ କେହି ଖାଇବେନି, ବାପା ଖାଇବେନି, ମା ଖାଇବେନି, କି ମାମୁଁ ଘରେ ବି ନାହିଁ, ସାନ ମାମୁଁ ଘରେ ବି କେହି ଖାଇବେନି, କେବଳ ଜଣେ ହିଁ ଖାଉଛି ମୁଁ। ତ ସାଙ୍ଗମାନେ, ରେଷ୍ଟ ନେବି, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ।